ଜୟ ଜଗନ୍ନାଥ। My new blog. ଆଜି ଦେଖିପାରୁଥିବେ, ସକାଳ ସକାଳ ବ୍ଲଗ୍ରେ ଦେଖିପାରୁଥିବେ ବର୍ଷା କେମିତି ପାଗ ହେଇଛି ଦେଖନ୍ତୁ। ବାତ୍ୟା ଗଲା, ପବନ ଗଲା, ସକାଳ ସକାଳ ଚାରିଆଡ଼େ ପୁରା ଅନ୍ଧକାର ହେଇଯାଇଛି ଦେଖନ୍ତୁ। ଏଇ ବର୍ଷା ପଡ଼ୁଛି, ହାଲକାରେ ବର୍ଷା ପଡ଼ୁଛି ଗୋଟେ, ସିଆଡ଼େ ବର୍ଷା ହେଉଛି, ପବନ ବି ଜୋର ଅଛି। ଆଉ ଠାକୁରଙ୍କ ଦୟାରେ ବାତ୍ୟାରେ କିଛି ଆଉ ସବୁ ଠିକ୍ଠାକ୍ ଅଛି। ପବନ ବି ବେଶୀ ଦୂର ହେଇନାହିଁ। ଦେଖିପାରୁଥିବେ, ଖାଲି ଆମର ଏଇଟା ଉଡ଼ି ଯାଇଛି ଆଉ ଚାଳ ଉପରେ ପାଲଟା ଉଡ଼ି ଯାଇଛି। ଏଇଟା ଟିକେ ଠିକ୍ କରିଦେବୁ। ଛାଟି ଦେଇ ପଳେଇବ ଟିକେ। ତାହେଲେ ପାଉଟା ଚାପିଦେଲି, ନହେଲେ ବର୍ଷାରେ ସବୁ ଚାଳ ବୁତା ହେଇଯିବ ଆଉ ରାନ୍ଧିକି ଖାଇ ହେବନି। ଆଉ ଦେଖିପାରୁଥିବେ, ନଈ ପୁରା ପଡ଼ିଛି। ଦେଖାଯାଉଛି, ଦେଖନ୍ତୁ ଆକାଶରେ ସମୁଦ୍ର ଦେଖାଯାଉଛି। ବର୍ଷା ବି ହେଉଛି, ପବନ ବି ହେଉଛି, ଦେଖିପାରୁଥିବେ। 10ଟା 10:30 ହେଇଗଲାଣି ଏବେ। ଦେଖିପାରୁଥିବେ, ପାଗ ବି ମେଘୁଆ ମେଘୁଆ କରିକି ଅଛି। ଖିଆ ପିଆ ସାରିକି ଟିକେ ରେଷ୍ଟ ନେଇ ଦେଖିପାରୁଥିବେ କେମିତି ବର୍ଷା ବି ପଡ଼ୁଛି, ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଦେଖିପାରୁଥିବେ, ପବନ ବି ହେଉଛି। ପାଖରେ ଇଲେକ୍ଟ୍ରିକ୍, ସିଆଡ଼େ ବର୍ଷା ହେଉଛି ପୁରା। ବର୍ଷା ଚାରିଆଡ଼େ ବର୍ଷା ବର୍ଷା ଦେଖାଯାଉଛି। ମାଛ ସବୁ ପଳେଇ ଆଇବ ସେଇଆଡ଼କୁ, ସେଇଆଡ଼କୁ ପଳଉଛି, ମାଛ ପଡ଼ିବ। କିଛି ନାହିଁ। ହୁଁ। ଏ ପୋଖରୀରେ ମାଛ ଧରା ଦେଖିଏ ଚାଲନ୍ତୁ। କାଦୁଅ କାଦୁଅ ହେଇଛି ଚାରିଆଡ଼େ ପୁରା। ଦୋକାନରେ କୁରକୁରି ଏକା ନାହିଁ, ସରିଯାଇ ସବୁ। ବର୍ଷାରେ ଆସୁନାହିଁ ରୁଟି ବାଲା। ଦେଖିବା କ'ଣ ମାଛ ପଡ଼ିଲା। ଜଳ ଚାଲୁ କରିଦେଇଛ ମାନେ ସେ ଟ୍ରେର ପୁରା ତ କାଦୁ ଜଳ। ଏକ୍ସା ମାରୁଛି, ଜାଲ ପକାଇବାକୁ ପଡୁନି। କୋଳକୁ ଜାଲ ପକାଅ।
ମେଘ ତ ଧରି ରହିଲା, କେତେ ଦିନ ହେବ ଯେ ଠିକ୍ ନାହିଁ। ବର୍ଷା ଆସିବ। ଘାସ ବଣ ହେଇଛି ପୁରା। ଆଉ କିସ? କିଏ ଆଇଲାଣି ଦୋକାନକୁ ନା ପଳେଇଲା?